Hello friends, good morning, Om Sairam. ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ ଅଛେ। ଆଜିର ରେସିପି ବନୁଛେ, ଚୁଡ଼ା ପୋହା ବନାମି। ତ ଏଇଟା ଏଛେନ୍ ଟାଇମ୍ ହଉଛେ 10ଟା ହେଇଗଲାନ ମା। ଆର୍ ଏଇଟା ମୁଇଁ ଚୁଡ଼ା ପୋହା ବନଉଛେଁ। ଚୁଡ଼ା ପୋହାର ଲାଗି ରେଡ଼ି କରିନିନ। ଏଇଟା ଦେଖ। ଆର୍ ଆମର୍ ଘରକେ ଗେଷ୍ଟ ଆସବାର୍ ଥିଲା ତ ଚିକେନ୍ ମଙ୍ଗା ହେଲା। ନାଇଁ ତ ଆମେ ଏମିତି ମଙ୍ଗଳବାର ଦିନ ଏତେ ନାଇଁ ଖାଇବା ଖୁଇ କରସୁଁ, ମାନେ ମଙ୍ଗଳବାର ଦିନଟା ଆସିଲେ ତ ତାଙ୍କର୍ ଲାଗି ଚିକେନ୍ ମଙ୍ଗା ହେଲା। ଏଇଟା ମୋର୍ ନନ୍ଦ ଚିକେନ୍ କାଟୁଛନ୍ ଦେଖ। ଏଇଟା ଦେଖ, ଭାତ ହେଇଗଲା, ଦାଲ ହେଇଗଲା। ଆମେ ଦାଲରେ ଆଲୁ ପକେଇ ଦେଇଥିନୁ। ଏଇଟା ଦେଖ, ସେ ଆମର ଗେଷ୍ଟ, ଏଇଟା ଆମର ଜୁଇଁ ଲାଗିବେ, ମତଲବ ଗୋଟେ ନନ୍ଦ ହେବେ, ନନ୍ଦର ତାଙ୍କର ହଜବେଣ୍ଡ। ତ ଏଇଟା ମୁଇଁ ହେନ ଯାଇକରି ଟିକେ ବସ, ମାନେ କାଣା ବର୍ତନ ଉର୍ତନ ସଜଉଛେ। ଏଇଟା ଖରା ବେଲର ଟାଇମ୍, ଖରା ବେଲ ହେଇଗଲା, ସମସ୍ତେ ପଲାଲେ। ତ ଏଇଟା ଖୁରିଗିନା ଧୁଇକରି ଆସିକି ଏଇଟା ମୁଇଁ ରଖା ରୁଖି କରୁଛେ ସବୁ ବର୍ତନ ବାସନ। ସବୁଦିନ ଆମେ କାଁ ବର୍ତନ ଉର୍ତନ ଧୁଇ ସାରିଲା ପରେ ସବୁ ରଖି ରୁଖା ଦେସୁଁ ସବୁ, ଆଉ ପରେ କର୍ମି ବୋଇଲେ ରହି ହିଁ ଯାଏସି। ତ ହେଇଥିର୍ ଲାଗି ବୋଲିକରି ସାଙ୍ଗେ ସାଙ୍ଗେ ଧୁଇକରି ଆନଲେ ସାଙ୍ଗେ ସାଙ୍ଗେ ସଜେଇ ହିଁ ଦେସୁଁ। ତାପରେ ପାନି ଆଇଯାଏସି, ପାନି ବି ହାଡ଼େ ଆସ୍ଲାନ, ତ ପାନି ବି ଭରବାର୍ ଅଛି। ତ ମୁଇଁ ଖୁରିଗିନା ସଜେଇ ଦେସି ବୋଲନି ଆଉ ପାନି ଭରମି। ତ ହାଡ଼େ ମୋର୍ ଜେଠେନ୍ ଯେନ୍ ବର୍ତନ ଉର୍ତନ ଧୁଆ ହେଇଥିଲା, ତ ଏଇଟା ପକା ପକା ଧୁଆ ଧୁଇ କରୁଛନ୍। ଏଇଟା ମୁଇଁ ସାଇଜ୍ କରି ସାରିଲା ପରେ ମୁଇଁ ଯିମି ପାନି ଭରବାର୍ ଲାଗି। ଡେଲିର ହିଁ କାମ, ମାନେ ଆମେ ଯେତେ ଧୁଇ ଦେସୁଁ ହେନ୍ତା ହିଁ ଆମେ ସାଇଜ୍ କରିଦେସୁଁ। ତ ମୁଇଁ ସବୁ ରଖାରଖି କରୁଛେଁ। ବର୍ତନ ସଜାବାଲେ ବହୁତ ହିଁ କଦରା ଲାଗ୍ସି, ସମସ୍ତଙ୍କୁ ହିଁ ଲାଗୁଥିବ। କାଁ କରିନା ବର୍ତନକେ ଗୁଟେ ଗୁଟେ କରି ଛୋଟ ମୋଟ କରି ରଖ୍ଲା ବେଲକେ ବାଛି ବାଛି କରି ସଜେଇ ସଜେଇ କରି ବେଲେ ମହା ହଦରା ଲାଗ୍ସି। ତ କାଁ କର୍ମା, ଏଇଟା ଗୋଟେ ଫ୍ରିଜ୍ରୁ ମିଠା କାଢ଼ନି ଆର୍ ମୁଇଁ ଖାଉଥିନି। ଭଲ୍ ଲାଗ୍ସି ଏନ୍ତା ରସଗୋଲ୍ଲା। ତ ଏଇଟା ହେମାନେ ଆସିଥିଲେ ତ ନେଇକରି ଆସିଥିଲେ ମିଠା, ତ ଏଇଟା ମୁଇଁ ଗୋଟେ ମିଠା ଖାଉଛେଁ। ଆଉ ଥଣ୍ଡା ଥିଲା ଯେ ପୁରା ଦାଁତ କେନ୍ତା ଲାଗିଗଲା ପୁରା, ଫ୍ରିଜ୍ରେ ରଖା ହେଇଥିଲା ତ ଏଇଥିର୍ ଲାଗି। ଏଇଟା ମୁଇଁ ଯାଉଛେଁ ହାତ ଧୋଇବାର୍ ଲାଗି। ମୁଇଁ କିଛି ବି ଚିଜ୍ ଖାଇଲେ ମୁଇଁ ହାତ ହୁତି ଧୋଇ ଦେସି, କାଁ କରି ବର୍ତନ ବାସନ ଗୁଛା ଗୁଛି କରି ତ ଅଇଁଠା ଟାଇପ୍ର ହେଇଯିବା, ସବୁ ବଡ଼ ଲୋକମାନେ ବି ସମସ୍ତେ ଖାଉଛନ୍। ତ ହେଇଥିର୍ ଲାଗି ବୋଲିକରି ଏଇଟା ମୁଇଁ କାମ୍ କରି କରି ଏଇଟା ସବୁ କରୁଛେଁ। ଏଛେନ୍ ମୁଇଁ ଝାଡ଼ୁ କର୍ମି। ପାନି ବି ପାନି ସାୟଦ୍ ନାଇଁ ଭରବାର୍ ତାଲି କହେସି, ଝାଡ଼ୁ ଉଡ଼ୁ କରି ସାରିଦେସି। ଆଉ ସବୁ ହେନ ମାନେ ବାହାର୍ ଧୁର୍ ପଡ଼ିଥିସି ନା, ଭଲ୍ ନାଇଁ ଲାଗ୍ସି। ତ ପାନି ଉନି ଟିକେ ଭରି ଭୁରା ସାରିଲା ପରେ, ମାନେ ଝାଡ଼ୁ ଉଡ଼ୁ କରି ସାରିଲା ପରେ ପାନି ଭରଲେ ଭଲ୍ ଲାଗ୍ସି କି ଅଇଁଠା ଝୁଇଠା ମାଡ଼ି କରି ନେଇ ଇଏ ହୁଏ। ତ ଏଇଟା ମୁଇଁ ଝାଡ଼ୁ ଆମର୍ଟା ନୂଆଖାଇରେ ଅନା ହେଇଥିଲା ଯେ କି ସେ ଯେନ୍ ପତର୍ରେ ଯେନ୍ ଲଗାସନ୍ ନୂଆ ଇଏ, ତ ହେଇଥିର୍ ଲାଗି ତ ଆମର୍ ଇଏ ଝାଡ଼ୁ ଅଛେ, ଫୁଲ୍ ଝାଡ଼ୁ ଅଛେ, ଫୁଲ୍ ଝାଡ଼ୁ ନାଇଁ କରି ତ ଏଥିରେ କଲେ ସେ ଜଲ୍ଦି ଜଲ୍ଦି ହେଇଯିବ ବୋଲିକରି ମୁଇଁ ଏଇ ଝାଡ଼ୁରେ କରିଦଉଥିନି ଏଇଟା ଝାଡ଼ୁ। ରୋଷେଇ ଘର ଆମର୍ ସବୁ ବର୍ତନ ବାସନ ଧୋଇଦେଲା ପରେ ପାନି ଭରଲା ପରେ ଝାଡ଼ୁ ଆଉ ପୋଛା କରିଦେସୁଁ। ତାପରେ ଯାକର୍ ଯେଉଁ ରୋଷେଇ ଘର ଆମେ ବନ୍ଦ କରିଦେସୁଁ। ବନ୍ଦ କରିଦେଲା ପରେ ଯିଏ ଯାହା ରେଷ୍ଟ କରବାକେ ଯାଏସନ୍। ତାପରେ ପରେ ପରେ ରାନ୍ଧବାର୍ ଷ୍ଟାର୍ଟ କରାଯାଏସି। ତ ଏଛେନ୍ କିଛି ଡେରି ଲାଗି ରନ୍ଧା ରନ୍ଧି ନେଇ କରାହୁଏ। ଏଛେନ୍ ଟିକେ ରେଷ୍ଟ କରାମୁ। ତାପରେ ରେଷ୍ଟ କଲା ପରେ ଯାକର୍ ହେଇ 5 ବଜେ ଆନୁ ହିଟର୍ ତ ରାନ୍ଧବା ଥିସି, ତ ହିଟର୍କେ ଆମେ ଅନ୍ କରିଦେଇଥିସୁଁ। ପାନି ଗରମ ହଉ ହଉ 5:30 6 ତକ୍ ହେଇଯାଏସି, ତ ପୁଆ ଚାଉଲ୍ ଲଗାସୁଁ। ତ ଯେନ୍ ଥଣ୍ଡା ଦିନ ଟିକେ ବେଶୀ ତ ଗରମ ଗରମ ଖାଇବାର୍ ଥିସି, ତ ଟିକେ ଲେଟ୍ରେ ରାନ୍ଧଲେ ବି ହେସି। ଇଟା ମୋର୍ ନନ୍ଦ ମୁଇଁ।
ଆମେ ବୁଲି ଚାଲନୁ। ମୌସମ କେତେ ମସ୍ତ ଅଛି ଦେଖ, ବହୁତ ହି ବଢ଼ିଆ ଅଛି।
ମୋର୍ ନନ୍ଦ ଏଇଟା ଫଟୋ ଖିଚେଇ ଖିଚେଇ ରାସ୍ତା ସାରା ନଉଥିଲେ, ଭିଡ଼ିଓ ବନଉଥିଲେ। ଏଇଟା ଆମେ ପାର୍ଲର ଯାଉଛୁଁ। କେତେ ଦିନ ହେଲା ଥ୍ରେଡ଼ିଂ ୱେଡ଼ିଂ କରିନେଇଥିନୁ, ତ ଏଇଟା ପାର୍ଲର ଯାଉଛୁ, ପାସେ ହିଁ ଆମର୍। ତ ଏଇଟା ଆମେ ସବୁ ଚାଲି ଚାଲି ଯାଉଛୁଁ। ସବୁବେଲେ କେତେ ଗାଡ଼ି ମଟର, ଟିକେ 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 ଚଲାବୁଲା କରବାର୍ ବି ଭଲ୍। ତ ଏଇଟା ଆମେ ବାହାରିନୁ। ତ ଦେଖ, ଏଇଟା ପାର୍ଲର ପହଞ୍ଚି ଗନୁ ଏଇଟା। ତ ଏଇଟା ଆମେ ବସିଛୁ। ମୁଇଁ କହିନି, ଦିଦି ତୁମେ ଆଗେ କରି ପକଅ, ମତେ ଚିଆଁସି। ତ ହେଇଥିର୍ଲାଗି ସେମାନେ ଆଗେ କରୁଛନ୍। ଏଇଟା ହେଲା ସେ ପାର୍ଲର ବାଲି ଦିଦି। ଆଉ ବହୁତ ବଢ଼ିଆ କଥାବାର୍ତ୍ତା ତାଙ୍କର୍, ଭଲ୍ ଲାଗ୍ସି କଥାବାର୍ତ୍ତା ତାଙ୍କର୍। ତ ଏଇଟା ତ ସେମାନେ।
ଆଗେ କଲେ, ତାପରେ ମୁଇଁ କନି। ମୁଇଁ ତ କାନ୍ଦି ହିଁ ପକେଇଥିନି ଥ୍ରେଡ଼ିଂ କଲା ବେଲକେ ବି। ତ ହେଲେ ବି ମୁଇଁ ସେମାନେ ଧୀରେ ଧୀରେ କରସନ୍, ବହୁତ ବଢ଼ିଆ କରସନ୍, ଏତେ ଚିଆଁଏ ନାଇଁ। ତ ମୁଇଁ ସେମାନଙ୍କୁ କହିନି, ତମେ ଟିକେ ଧରିଦିଅ ନା।
ସେଇଆ ତ।
ତ ହେଇଥିର୍ ଲାଗି ବୋଲିକରି ତ ସେମାନଙ୍କୁ କହିଲେ କି ନାଇଁ, ତମେ ହିଁ ଧରିଲେ ଠିକ୍ ସୁବିଧା ହେବା, ଆଉ ଜଣେ ଧରିଲେ ନାଇଁ ହୁଏ ସୁବିଧା। ତ ହେଇଥିର୍ ଲାଗି ନାଇଁ, ମାନେ ଆରାମସେ କରୁଥିଲେ ଧୀରେ ଧୀରେ, ଫିର୍ ବି ତ ମତେ ଚିଆଁସି ଯେ ମୁଇଁ ପୁରା କାନ୍ଦି ପକେଇଥିନି ନ ପୁରା। ତ ଦେଖ, ଏଇଟା କେନ୍ତା କରୁଛନ୍ ଥ୍ରେଡ଼ିଂ।
ଆସନ୍ତୁ।
ଲିପଷ୍ଟିକ୍ ସବୁଆଡ଼େ।
ହଁ, ଆସ ଆସ। ଫ୍ରେଣ୍ଡସ୍, ଆମେ ଆସିଗନୁ ପାର୍ଲରରୁ। ମୁଁ ଯାଉଛେଁ, ବହୁତ ଲେଟ୍ ହେଇଗଲାନ, 6 ବାଜିଲାନ। ସନ୍ଧ୍ୟା ଦେଇକରି ଆସେ, ତାପରେ ମୁଇଁ କଥା ଲାଗମି ଆପଣଙ୍କ ସାଙ୍ଗେ।
ଏଇଟା ଅଛି ଆଲୁ କଟା ହେଇଛେ, ଆଲୁ ବାଇଗଣ ସବଜି ବନବା ବୋଲିକରି। ତ ଏଇଟା ମୁଇଁ ବନଉଛେଁ, ତେଲ ଡାଲି ଦେନିନ ଆଉ ହେଟା ପିଆଜ ସାଙ୍ଗେ ଆଲୁକେ ଭାଜି କରି ମୁଇଁ ଦେମି। ତ ହେଇଥିର୍ ଲାଗି ଏଇଟା କାଟାକୁଟି କରାହେଇଯାଇଛେ। ଦେଖ, ଏଇଟା ମୁଇଁ ଆର୍ କିଛି ନାଇଁ ଦେଖେଇନ। ଆଲୁ ବାଇଗଣ ଯେମିତି ନର୍ମାଲି କରସି, ଟମାଟୋ, ପିଆଜ ଆର୍ ଆଲୁ କରି ଆଗ ଲାଲ କରି ଭାଜିଦେନି, ତାପରେ ବାଇଗଣ ଟିକେ ଭାଜିଦେନି, ତାପରେ ଅଦା ରସୁଣ ପେଷ୍ଟ ଦେନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ୍ ଅଛେଁ। ଏଇଟା ସକାଲର 7 ବାଜିଗଲାନ, 7 ନା 8 ବାଜିଗଲାନ। ତ ଏଇଟା ମୁଇଁ ଝାଡ଼ୁ ଉଡ଼ୁ କରୁଛେଁ ଏଇଟା ମୁଇଁ ଘରକେ। ତ ଏଇଟା ଦେଖ, ଏଇଟା ମୋର୍ ମା, ମୋର୍ ବାପା ପୁଡ଼ି ଆଉ ସବଜି ମୋର୍ ମା ପଠେଇ ଦେଇଥିଲା ଯେ ଆନିଥିଲେ। ଆଉ ଆମେ କିଛି ନାସ୍ତା ନାଇଁ ବନେଇଥିନୁ, ଆମେ ବ୍ରେଡ଼୍ ରଖିଥିନୁ। ତ ଏଇଟା ବ୍ରେଡ଼୍, ଏଇଟା ଆମେ ସମସ୍ତେ ବଡ଼ ଫ୍ୟାମିଲି ତ ମୋ ଘରେ ପଠେଇ ଦେଇଥିଲେ, ତ ସବକୁ ଦୁଇ ଦୁଇଟା କରି ପୁଡ଼ି ଏଇଟା ଭାଗ ବଣ୍ଟା କନୁ। ଆଉ ତାପରେ ଖାଇ ଖୁଆ ସାରିଲା ପରେ ଏଇଟା ମୋର ଶ୍ୱଶୁର ସବଜି ପତର ଆନିଥିଲେ, ଆଲୁ ପିଆଜ ମାନେ ଆଣିଲେ ପୁରା ଗଦା ଗଦା ବୋହି ଆନସନ୍। ତ ସେଟା ଯଦି ନେଇ ଖାଇଲେ ଶୁଖି ଯାଉଛେ। ତ ଏଥର ଦେଖ, ହେଲେ ବି ଗଦେ ଗଦେ ଆଣି ପକେଇଛନ୍ ସବୁ ସବଜି ପତ୍ର। ଏଇଟା ମୁଇଁ ଢାଲି କରି ରଖୁଛେଁ। ଏଇଟା ସବୁ ଇନ ଆଲୁ ପିଆଜ ସବୁ ରଖିଦେଲି, ସବଜି ଆମର ଆଡ଼େ ଫ୍ରିଜରେ ରଖିଦେଲି, ଆମର ଦୁଇ ଟାଇମ୍ ହେଇଯାଉଛେ। ତ ଏଇଟା ଦେଖ, ଆଲୁ ପିଆଜ କେଡ଼େ କେଡ଼େ ଆଲୁ ଆଣି ପକେଇଥିଲେ। ତ ଏଇଟା ଦେଖ, ଆମର ଫ୍ରିଜ୍ ମାନେ ଆମ ଫ୍ରିଜ୍ ବହୁତ ଗନ୍ଦା ହେଇଯାଇଥିଲା, ତ ମୁଇଁ ଟିକେ ପୋଛି ଦଉଥିଲି, ହେଲେ ବି ଭଲସେ ନେଇ ପୋଛି। ତ ଏଇଟା ମୁଇଁ ଏଇଟା କପଡ଼ା ଗୋଟେ ଆନିନେନି ଆରୁ ପୋଛି ଦଉଥିଲି। କାଁ କରି ପୁରା କେତେ ହିଁ କେଚକେଚା ହେଇଯାଇଥିଲା ଫ୍ରିଜ୍, ଭଲ ଲାଗୁଥିଲା।
ନାଇଁ ଆସେ କିଛି।
ସବଜି ପତ୍ର ବି କିଛି ବି ସବୁ ସରିଲା ତାପରେ ଅନା ହେଲା। ହେନ୍ତା ହିଁ କରବାର୍ କଥା, ସବୁ ସରିଲା ପରେ ହିଁ ସବଜି ପତ୍ର ଆନବାର୍ କଥା। ତ ଦେଖ, ପାନି ଆଉ କପଡ଼ା କରିକିନା ଏଇଟା ମୁଇଁ ପୋଛି ପୋଛି ଦଉଛେ ଏଇଟା ଭଲସେ। ତାପରେ ସାଫ ସୁତର କରିଦେଲା ପରେ ଯାଇକି ମୁଇଁ ସବୁ ସବଜି ପତ୍ର ରଖ୍ମି। ଆର୍ ଇଆଡ଼େ ସେ ମୋର୍ ନଣନ୍ଦ ଆର୍ ସେ ମୋର୍ ବହେନ୍ ଯେ ମୋର୍ ଦିଦିର୍ ଝିଅ ଆଏସନ୍, ବଙ୍ଗାଳୀ ଶାଢ଼ୀ ପିନ୍ଧିଛନ୍, ଫଟୋ ଘିଚାବାର୍ ଲାଗି ବୋଲିକରି। ତ ଏମାନଙ୍କୁ କହିନି ଯାହା କରୁଛ କରୁଥ। ଆଉ ସେମାନେ କିଛିଟା ଫଟୋ କ୍ଲିକ୍ କଲେ, ଆଉ ମୁଇଁ ଆଡ଼୍ କରିଛେଁ କି ନି କିଏ ଜାନିଛେ, ବସ୍ ମୋର୍ ନଣନ୍ଦର ଟିକେ ମୁଇଁ ଆଡ଼୍ କରିଥିଲି। ଭିଡ଼ିଓ ବନେଇ ଦେସି ଆର୍ କେନ୍ଟା କାଣା ଏଡ଼୍ କରିଛେଁ ୟାଦ୍ ନାଇଁ ରଖିପାରସି, ଦେଖିଲି ଯାକ ଜାନିପାରସି ମୁଇଁ। ତ ପୁରା ସବୁକେ ଭଲସେ ପୋଛିଦେନି, ହେଲେ ବି ଇ ସାଇଡ଼୍ଟା ପୋଛି ନାଇଁ ମୁଇଁ। ତାପରେ ଏଇଟା ସବଜି ପତ୍ର ସବୁ ରଖିଦେନି, ଦେଖ ରଖିଦେନି। ଆଉ ଏଇଟା ମାନେ ସବୁ ଗୁଟେ ଥିରେ ଭରିଦେନି, ଆଉ ଅଧା ବନ୍ଧାକୋବି ଭଳିଆ ଇଆଡ଼େ ଫ୍ରିଜ୍ କିଚେନ୍ ଘର ଫ୍ରିଜ୍ ରଖିଦେଇଛେ।
ଏରେ ଲାଡ଼ ବେଟା, ଦେଖ, ସମସ୍ତେ ହାଇ କରିଦିଅ, ସମସ୍ତଙ୍କୁ ହାଇ କରିଦିଅ ବେଟା। ହାଇ ଫ୍ରେଣ୍ଡସ୍, ମୁଇଁ ଖାନା ଖାଉଛେଁ, ଦାଲ ଭାତ। କହିଦିଅ, ହାଇ କରିଦିଅ, ହାଇ କରିଦିଅ। ଚକୋଲେଟ୍ ଦେବେ, ହାଇ କରିଦିଅ। ମତେ ଚକୋଲେଟ୍ ଦେବ ଆଉ ମୋ ଚାଚୀକେ ଲାଇକ୍ କରବ। ଗୋଟେ ପା ଦେଇଦିଅ। ଆଉ ଏଛେନ୍ ଭାତ ଏଦେ ଧର, ଖାଇଦିଅ। ଖାଇଦେଲେ, ଖାଇଦେଲେ। ଆ କରିକରି ଆସ ତୁମେ, ଆ କରିକରି ଆସ, ହେନୁ ଆ କରିକରି ଆସ, ମୁଇଁ ଇନ ଖୁଆଇଦେମି। ଆ କରିକରି ଆସ, ଆଗକେ ଆସ, ଆ କରିକରି ଆସ। ଆ ୱାନ୍।
ଓ ଏନିୱାନ୍? ନେଇ ଦିଅ ଭୋଗ, ଭାତ ଖାଇବେ। ଚଲ, ମୁଇଁ ବୁଲି ଚାଲଲି। ଆଉ ମୁଇଁ ଖରା ବେଲେ ସାରା ଭିଡ଼ିଓ ନେଇ ବନେଇଥିନି, ତ ଆଉ ଭିଡ଼ିଓ ବନାଉଛେ। ଚାଲ, କେନକେ ଯାଉଛେ ଆପଣମାନଙ୍କୁ ମୁଇଁ ଦେଖାମି। ବହୁତ ହି ଗରମ ଲାଗୁଛେ। ତ ଇଆଡ଼େ ମୌସମ ବି ଠିକ୍ ନାଇଁ, ଫିର୍ ବି ମୁଇଁ ଯାଉଛେଁ ଡ୍ରେସ୍ ସିଲେଇ କରବାର୍ ଲାଗି, ଦେବାର୍ ଲାଗି। ଆଉ ଆଜ୍ ଅଛେ କାଁ ପୂଜା? ଆଜି ହେଲା କୁଆଁର ପୂର୍ଣ୍ଣିମା। ଆଜ୍ ଯିଏ ଯିଏ କରସନ୍ ଆଜି କୁଆଁର ପୂର୍ଣ୍ଣିମା ମାନବେ। ତ ଆମେ ତ ନି କରସୁଁ, ବାସ୍ ଖାଲି ଜହ୍ନକେ ଦେଖିକରି ୱିଶ୍ କରବା ହିଁ କଥା ଆଜି ଦିନେ। ପୁରା ଏସିଡ଼ିଟି ହଉଛେ, ଗ୍ୟାସ୍ ଗ୍ୟାସ୍ ଲାଗୁଛେ, ଭଲ୍ ନି ଲାଗବାର୍। ଆଉ ଚଲ, କାହିଁ ଯାଉଛେ ଯେ ଆପଣମାନଙ୍କୁ ମୁଇଁ ଦେଖାମି। ଫ୍ରେଣ୍ଡସ୍, ଆମେ ବାହାରି ଯାଉଛୁ ମାର୍କେଟ। ମୌସମ ବହୁତ ବଢ଼ିଆ। ମୌସମ ଆଜି ବାଦଲ ବାଦଲ, କାଲକେ ବର୍ଷା ହଉଥିଲା, ଆଜ ବର୍ଷା ନେଇ ହେବାର। ତ ଏଇଟା ଆମେ ଚାଲଲି ମୁଇଁ ମାର୍କେଟ। ଦେଖ ଛକ ମାନେ ଦେଖ, ରାସ୍ତା ମାନେ କେତେ ମସ୍ତ ଅଛେ ପୁରା। ଏଇଟା ହେଲା 8 ନମ୍ବର ବାଲା ରାସ୍ତା, 8 ନମ୍ବର ବାଲା ପାର୍କ ଏଇଟା। ତ ଫ୍ରେଣ୍ଡସ୍, ଦେଖ। ମୋର୍ ସାଙ୍ଗେ ସାଙ୍ଗେ ରାସ୍ତାକେ ବି ମୁଇଁ ଭିଡ଼ିଓ ବନଉଛେଁ। ମସ୍ତ ହାୱା ମାରୁଛେ, ବଢ଼ିଆ ଲାଗୁଛେ। ଥଣ୍ଡା ଦିନ ଲୋକ ନେଇ ଲାଗବାର୍, ମତଲବ ଗରମ ଦିନ ଏନ୍ତା ଲାଗୁଛେ। ଆଜ୍ ନା ବହୁତ ହି ଢେକାର ଉଠଉଛେ, ପୁରା ଅଜୀବ ଅଜୀବ ଢେକାର ଉଠଉଛେ। ଆଉ ବଢ଼ିଆ ଲାଗୁଛେ ରାସ୍ତାଟା ଦେଖ, ୱାଓ। ଚାଲ, ମୋର୍ ସାଙ୍ଗେ ବି ଆପଣମାନେ ଟିକେ ଏନ୍ଜୟ କର। ଆଉ ମୋର୍ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛେ, please subscribe, like, comment, share କରବା ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍‌କେ ଦାବି ଦେବେ। ଖାଁସି ବି ଧରଲା ଦେଖଲ ଇନର ହାୱାର ମୌସମରେ। ଦେଖ ରାସ୍ତା ମାନେ, ଲାଇଟ୍ ମାନେ କେନ୍ତା ଲାଗିଛେ, ଖମ୍ବା ମାନେ। ତ ଆମେ କାହିଁ ଯାଉଛୁ ମତେ ବି ଜଣା ନି। ପହଞ୍ଚିଲା ପରେ ମୁଇଁ ଜାନମି କେନକେ ଯାଉଛୁ ଯେ। ଚାଲ, ଟିକେ ମୁଇଁ ରାସ୍ତା ବି ଦେଖେଇ ଦଉଛେ ଆପଣମାନଙ୍କୁ। ଆମେ ହେଲମେଟ ବି ନେଇ ଆନି, ହେଲମେଟ ଚେକିଂ ହେବା ବେଲେ ଆମେ ମାନେ ଫସମୁ। ଆପଣମାନେ କେବେ ଏନ୍ତା ରାସ୍ତାରେ ଗଲା ବେଲେ ହେଲମେଟ ନେଇ କେବେ ଧରା ପଡ଼ିଛନ୍? କେନ୍ତା ଫାଇନ୍ ନେସନ୍ କି? ଇ ରାସ୍ତାରୁ ସାୟଦ ମୂର୍ତ୍ତି ବିସର୍ଜନ ହେସି କାଏଁ ସେ। ୟାଦ ତ ନାଇଁ ହଉଛେ। ଆଉ ମୁଇଁ ନା ଯେତିକି ଜାଗା ବୁଲେ ଫ୍ରେଣ୍ଡସ୍, ମତେ ମାନେ ୟାଦ ହିଁ ନାଇଁ ରହି ସେ ଢଙ୍ଗ ସେ। ଦେଖ, ଏଇ ଜାଗାରେ ଅନ୍ଧାର ହେଇଗଲା। ପତା ନାଇଁ, ମତେ କେନ ଛାଡ଼ିଦେଲେ ମୁଇଁ ସାୟଦ ରାସ୍ତାରେ ଭୁଲି ଯିମି ଲାଗୁଛେ।
ये कितना? ये तो कलर पूरा चला जाता है, पूरा फेड हो जाता है पूरा।
इसमें?
हाँ, हम लिए थे एक तो यहाँ से, ये पूरा नील कलर का, पूरा कलर फेड हो गया। हाँ, हम लिए ही हैं, आपसे ही, यहाँ से ही लिए थे, जितना में ये जितना है इतना ही में ही लिए थे।
ये तो पहले।